ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଯେପରି ଆପଣ ଦେଖୁଛନ୍ତି ଯେ ମୋ ନାଁ ହେଉଛି ମିଲ୍ଟନ ପ୍ରଧାନ ଆଉ ଘର ମୋର ସେକେଣ୍ଡ କାଶ୍ମୀର ଦାରିଙ୍ଗବାଡ଼ି। ତ ଆଜି ମୁଁ ଅଛି ରାୟଗଡ଼ା ହୋଟେଲରେ, ରାଜ ହୋଟେଲରେ ମୁଁ ଅଛି। ଯେ ରାୟଗଡ଼ାରେ ଆଜି ଆମର ପ୍ରୋଗ୍ରାମ୍ ରହିଛି, ମିଟିଂ ରହିଛି ଓକେ ଲାଇଫ୍ କେୟାର ବିଜନେସ୍ର। ଯେହେତୁ ଆପଣମାନେ ଜାଣନ୍ତି ମୁଁ OK life care direct selling industry ମୁଁ କାମ କରେ, ତେଣୁ ମୁଁ ଆଜି ଏଠି ଟ୍ରେନିଂ ପାଇଁ ଯାଇଅଛି। ତ ଦେଖିପାରୁଛନ୍ତି। ତ ଆଜି ଆମେ କଥା ହେବାକୁ ଯିବା ଯେ ମୋତେ ଅଳ୍ପ କିଛି ସମୟ ମିଳିଛି, ଯେଉଁଥିରେ ମୁଁ ଆପଣମାନଙ୍କୁ ସେୟାର କରିବି ଯେ ନେଟୱର୍କ ମାର୍କେଟିଂ ଆମେ କାହିଁକି କରିବା, ନେଟୱର୍କ ମାର୍କେଟିଂ କରିବା ଦ୍ୱାରା ଆମର ବେନିଫିଟ୍ କ'ଣ ରହିବ। ଦେଖନ୍ତୁ, ନେଟୱର୍କ ମାର୍କେଟିଂ କ'ଣ, ନେଟୱର୍କ ମାର୍କେଟିଂ କରିବା ପାଇଁ ଆମକୁ କ'ଣ ଦରକାର ହେବ ନା କାହିଁକି ଆମେ କରିବା, କରିବା ଦ୍ୱାରା ଆମର ବେନିଫିଟ୍ କ'ଣ ରହିବ। ଦେଖନ୍ତୁ, ନେଟୱର୍କ ମାର୍କେଟିଂ ବିଜନେସ୍ ହିଁ କାହିଁକି କରିବା? ଦୁନିଆ ପ୍ରକାର ବିଜନେସ୍ ପଡ଼ିଛି, ଆମେ ତ ଟ୍ରାଡ଼ିସନାଲ୍ ବିଜନେସ୍ ଆମେ କରିପାରିବା, ଚାହିଁଲେ ଆମେ ଦୋକାନ ବାଡ଼ି ଦେଇପାରିବା। ସେଥିରେ ନେଟୱର୍କ ମାର୍କେଟିଂ କରିଲେ ଆମକୁ କ'ଣ କ'ଣ ବେନିଫିଟ୍ ମିଳିବ ଦେଖନ୍ତୁ। ତ ପ୍ରଥମତଃ ଏଇଥିରେ ଆମକୁ ଲୋ କଷ୍ଟ ରହିବ, ଲୋ ଇନଭେଷ୍ଟମେଣ୍ଟ ରହିବ। ନେଟୱର୍କ ମାର୍କେଟିଂ କରିବା ପାଇଁ ଆମକୁ ଅଳ୍ପ ଇନଭେଷ୍ଟମେଣ୍ଟରେ ଆମେ ନେଟୱର୍କ ମାର୍କେଟିଂ କରିପାରିବା। ଏଇଥିରେ ଆମକୁ ଅଧିକ ଇନଭେଷ୍ଟମେଣ୍ଟ ଦେବାକୁ ପଡ଼ିବ ନାହିଁ, କୌଣସି ପ୍ରକାର ଆମକୁ ଲକ୍ଷେ ଲକ୍ଷେ ଇନଭେଷ୍ଟ କରିବାକୁ ପଡ଼ିବନି, ଯେଉଁଥିରେ କି ଆମକୁ ଲସ୍ ହେବାର ଚାନ୍ସେସ୍ ଅଛି। ଯଦି ଆମେ ଟ୍ରାଡ଼ିସନାଲ୍ ବିଜନେସ୍ କରିବା, ଯେକୌଣସି କ୍ଷେତ୍ରରେ ଆମେ ଦୋକାନଟେ କରିବା, ତ ଆମକୁ ପାଖାପାଖି ଲକ୍ଷେ ଟଙ୍କା ଯଦି ଆମେ ସ୍ୱଳ୍ପ ରୋଜଗାର, ଅତି କମ୍ରେ ଯଦି 1 ଲାଖ ଆମେ ଯଦି ଇନଭେଷ୍ଟ କରିବା, ତାହେଲେ ଆମେ ଗୋଟେ ସପିଟେ ଦେଇପାରିବା, ସପ୍ଟେ କରିପାରିବା କି ହୋଟେଲଟେ କରିପାରିବା, ଦୋକାନଟେ କରି ଆମେ ବିଜନେସ୍ ଷ୍ଟାର୍ଟ କରିପାରିବା। କିନ୍ତୁ ସେଇଥିରେ ବହୁତ ରିସ୍କ ଅଛି। ଯଦି ଦୋକାନ ଚାଲିବ ନାହିଁ, ହୋଟେଲ ଯଦି ଆମର ଚାଲିପାରିବ ନାହିଁ ଭଲ ଭାବରେ, ତାହେଲେ ସେଥିରେ ଲସ୍ ହେବାର ଚାନ୍ସେସ୍ ଅଛି। ବଟ୍ ନେଟୱାର୍କ ମାର୍କେଟିଂରେ ଆପଣ ଲସ୍ ହେବେ ନାହିଁ, କାହିଁକି ନା ଏଇଥିରେ ଆପଣ ଲୋ ଇନଭେଷ୍ଟମେଣ୍ଟ ଦେଇଥିବେ, ଟଙ୍କା 500, 1000, 1500ରୁ ଆପଣ ଏଇ ବିଜନେସ୍ ଆପଣ ଷ୍ଟାର୍ଟ କରିପାରିବେ। ତାପରେ ସେକେଣ୍ଡ ଆସିଲା ନୋ ଏକ୍ସପିରିଏନ୍ସ। ଏଇଥିରେ ଆପଣଙ୍କୁ କୌଣସି ଏକ୍ସପିରିଏନ୍ସର ଆବଶ୍ୟକତା ନାହିଁ। ଅନ୍ୟ ଜବ୍ରେ, ଅନ୍ୟ ବିଜନେସ୍ରେ ଆପଣଙ୍କୁ ଏକ୍ସପିରିଏନ୍ସ ଦରକାର। ଯଦି ଆପଣ ହୋଟେଲ କରିବେ, ଆପଣ କେମିତି ରୋଷେଇ କରିବେ, କେମିତି ରାନ୍ଧିବେ, କେମିତି ଆପଣ ଫୁଡ଼୍ ତିଆରି କରିବେ, ସେ ଉପରେ ଆପଣଙ୍କୁ ଆଇଡ଼ିଆ ରହିବା ଦରକାର। ତ ଏମିତି ବହୁତ କିଛି କ୍ଷେତ୍ରରେ ଆପଣଙ୍କୁ ଆଇଡ଼ିଆ ରହିବା ଦରକାର, ଏକ୍ସପିରିଏନ୍ସ ରହିବା ଦରକାର, ତେବେ ଆପଣ ଭଲ ଭାବରେ ଚଲାଇ ପାରିବେ। ତାପରେ ଆସିଲା ନୋ ନିଡ୍ କ୍ୱାଲିଫିକେସନ୍। ଏଇଥିରେ ଆପଣ କୌଣସି କ୍ୱାଲିଫିକେସନ୍ ଦରକାର ନାହିଁ। ନେଟୱର୍କ ମାର୍କେଟିଂ କରିବା ପାଇଁ କୌଣସି ଡିଗ୍ରୀ ଆପଣଙ୍କୁ ଆବଶ୍ୟକ ନାହିଁ। ଆପଣଙ୍କୁ PG, PhD କି ଆପଣଙ୍କୁ କୌଣସି ପ୍ରକାର ଆପଣଙ୍କୁ ବଡ଼ ବଡ଼ ଡିଗ୍ରୀ ଆପଣଙ୍କୁ ଆବଶ୍ୟକ ନାହିଁ। ଆପଣ ପଢ଼ିଥାନ୍ତୁ ନ ପଢ଼ିଥାନ୍ତୁ, ଆପଣ କରିପାରିବେ ଯଦି ଆପଣଙ୍କର ଇଣ୍ଟରେଷ୍ଟ ଅଛି। ଏଇଠି ଆପଣଙ୍କୁ ରିକ୍ୱାୟାର୍ଡ଼ ପଡ଼ିବ ଯେ ଆବଶ୍ୟକ ପଡ଼ିବ କେବଳ ବେସିକ୍ ଟ୍ରେନିଂ। ଆପଣ ବେସିକ୍ ଟ୍ରେନିଂ କରିବାକୁ ପଡ଼ିବ, ଆପଣଙ୍କୁ ବେସିକ୍ ଜିନିଷ ଶିଖିବାକୁ ପଡ଼ିବ, ତାହେଲେ ଆପଣ ଇଜିଲି ଆପଣ ନେଟୱର୍କ ମାର୍କେଟିଂ କରିପାରିବେ। ନେଟୱର୍କ ମାର୍କେଟିଂ ଅଛନ୍ତି, ତାହେଲେ ନେଟୱାର୍କ ମାର୍କେଟିଂରେ ଆପଣ କ୍ୱାଲିଟି ପ୍ରଡ଼କ୍ଟ ପାଇପାରିବେ, ଜବରଦସ୍ତ କ୍ୱାଲିଟି ପ୍ରଡ଼କ୍ଟ ପାଇପାରିବେ। ଯଦି ଆପଣ କହିବେ ଓକେ ଲାଇଫ୍ କେୟାର ପ୍ରଡ଼କ୍ଟ ହେଉଛି ଜବରଦସ୍ତ କ୍ୱାଲିଟି ପ୍ରଡ଼କ୍ଟ, ଯେଉଁଟାକି ମାର୍କେଟ ପ୍ରାଇସ୍ ଠାରୁ କମ୍ ରେଟ୍ରେ ଆପଣ ପାଇପାରିବେ। ମାର୍କେଟର ପ୍ରାଇସ୍ ପ୍ରଡ଼କ୍ଟ ଠାରୁ କ୍ୱାଲିଟିରେ ବହୁତ ଭଲ ଅଛି, ବହୁତ ମାନେ ବହୁତ ବହୁତ ଭଲ କ୍ୱାଲିଟି ପ୍ରଡ଼କ୍ଟଟା। କିନ୍ତୁ ଆପଣଙ୍କୁ ଯଦି ପ୍ରାଇସ୍ରେ କମ୍ପେୟାର କରିବେ, ତାହେଲେ ମାର୍କେଟ ପ୍ରାଇସ୍ ଠାରୁ ବହୁତ କମ୍ ରେଟ୍ରେ ଆପଣଙ୍କୁ ପାଇପାରିବେ। ଏହା ହେଉଛି ନେଟୱର୍କ ମାର୍କେଟିଂ ପ୍ରଡ଼କ୍ଟ। ସବୁ ନେଟୱର୍କ ମାର୍କେଟିଂ କମ୍ପାନୀର ପ୍ରଡ଼କ୍ଟ ପ୍ରାଇସ୍ରେ କମ୍ ନଥାଏ, କିନ୍ତୁ ଓକେ ଲାଇଫ୍ କେୟାର ପ୍ରଡ଼କ୍ଟ ବହୁତ କମ୍ ରେଟ୍ରେ ଆପଣ ପାଇଯିବେ। ତାପରେ ଆସିଲା ଏଇଥିରେ ଆପଣଙ୍କୁ ନେମ୍, ଫେମ୍ ଆଉ ରେକଗ୍ନାଇଜେସନ୍ ମିଳିବ। କିନ୍ତୁ ଆପଣ ଯେକୌଣସି ଜବ୍ କରନ୍ତୁ କି ବିଜନେସ୍ କରନ୍ତୁ, ଧରନ୍ତୁ ଆପଣ ବିଜନେସ୍ କରୁଛନ୍ତି, ଗୋଟେ ଦୋକାନଟେ ଦେଇଛନ୍ତି, ଆପଣ କୌଣସି ପ୍ରକାର ଦୋକାନ ଆପଣଙ୍କୁ ଭଲ ସେଲ୍ ହେଲେ ଆପଣଙ୍କୁ କୌଣସି କିଏ ରିୱାର୍ଡ଼ ମିଳିବନି କି ଆଉ ଆୱାର୍ଡ଼ ରିୱାର୍ଡ଼ ଆପଣଙ୍କୁ ମିଳିବ ନାହିଁ କି ଆପଣଙ୍କ ପାଇଁ କିଏ ତାଳି ମାରିବେ ନାହିଁ ଭଲ ଦୋକାନଟେ ଚଲାଉଛି ବୋଲି। କିନ୍ତୁ ଯଦି ଆପଣ ବିଜନେସ୍ କରୁଛନ୍ତି, ଓକେ ଲାଇଫ୍ କେୟାର ହେଉ ବା ଡାଇରେକ୍ଟ ସେଲିଂ ଇଣ୍ଡଷ୍ଟ୍ରି, ତାହେଲେ ଆପଣଙ୍କ ପାଇଁ ଆଗକୁ ଯାଇକି ଆପଣଙ୍କ ପାଇଁ ତାଳି ବାଜିବ। ଆପଣ ଯେହେତୁ ଭଲ ଲିଡର ହେଇଯିବେ, ଆପଣ ଆଗକୁ ଭଲ ରୋଜଗାର ପାଇପାରିବେ, ଆପଣଙ୍କର ନେମ୍ ନାଁ ରହିବ, ଫେମ୍ ରହିବ, ଇମେଜ୍ ରହିବ, ଯେଉଁଥିରେ ଆପଣଙ୍କ ପାଇଁ ଲୋକ ତାଳି ମାରିବେ। ଷ୍ଟେଜ୍ରେ ଆପଣ ଯେତେବେଳେ ଛିଡ଼ା ହେବେ, ଆପଣଙ୍କ ପାଇଁ ତାଳି ବାଜିବ। ତ ଏହା ହେଉଛି ରେକଗ୍ନାଇଜେସନ୍ ଆପଣଙ୍କୁ ମିଳିବ, ନେମ୍ ଫେମ୍ ରହିବ, ଆପଣଙ୍କ ଚାରିଆଡ଼େ ଆପଣଙ୍କର ଚିହ୍ନା ପରିଚୟ ରହିବ, ଅଲ୍ ଓଭର ଇଣ୍ଡିଆରେ ଆପଣ ଭ୍ରମଣ କରିପାରିବେ, ଅଲ୍ ଓଭର ୱାର୍ଲଡ଼ରେ ଆପଣ ନେଟୱର୍କ ମାର୍କେଟିଂ ଥ୍ରୁ ଆପଣ ଭିଜିଟ୍ କରିପାରିବେ, ଆଉ ଆପଣଙ୍କର ଫ୍ରେଣ୍ଡସ୍ ରହିବେ, ଆପଣଙ୍କ ଚିହ୍ନା ପରିଚୟ ରହିବ, ଆପଣ ଚାରିଆଡ଼େ ଆପଣ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ନୋ ନିଡ୍ ଏମ୍ପ୍ଲୟିଜ୍। ଏଇଥିରେ ଆପଣ କୌଣସି ପ୍ରକାର ଏମ୍ପ୍ଲୟିଜ୍ ରଖିବାକୁ ପଡ଼ିବନି। ଆପଣ ଯାହାକୁ ବି ନିଜ ତଳେ ଆଣିବାକୁ ଚାହିଁବେ, ନିଜ ଟିମ୍ରେ ଆପଣ ଯୋଡ଼ିବାକୁ ଚାହିଁବେ, ସେମାନେ ଆସିଲେ ନିଜ ମୋଟିଭରେ ଆସିବେ, ନିଜ ପାଇଁ ନିଜେ ସେମାନେ ୱାର୍କ କରିବେ। ସେଇଥିରେ ସେମାନେ କୌଣସି ପ୍ରକାର ଆପଣ ତାଙ୍କୁ ମୋଟିଭ୍ କରିବାକୁ ପଡ଼ିବ ନାହିଁ କି କୌଣସି ପ୍ରକାର ସେମାନେ ସାଲେରୀ ନେଇ କାମ କରିବେ ନାହିଁ। ଆପଣ ସାଲେରୀ ଦେବାକୁ ପଡ଼ିବ ନାହିଁ, ସେମାନେ ନିଜ ନିଜ ପାଇଁ ଆସିକି ନିଜେ ନିଜ ପାଇଁ କାର୍ଯ୍ୟ କରିବେ। ଏହା ହେଉଛି ନେଟୱର୍କ ମାର୍କେଟିଂ। ଏଇଥିରେ ଆପଣଙ୍କୁ ମିଳିବ ପେସିଭ୍ ଇନକମ୍। ଆପଣ ଜାଣିଛନ୍ତି ପେସିଭ୍ ଇନକମ୍ ଆଉ ଆକ୍ଟିଭ୍ ଇନକମ୍ ଭିତରେ ଡିଫରେନ୍ସ କ'ଣ? ଆକ୍ଟିଭ୍ ଇନକମ୍, ଆଜି ଧରନ୍ତୁ ଆଜି ଆମେ ବଞ୍ଚିଛେ, ଅଛେ, କାମ କରୁଛେ, ଗୋଟେ ଜାଗାରେ ଆମେ ଜବ୍ କରୁଛେ, ଡ୍ୟୁଟି ଯାଉଛେ, ତାହେଲେ ଆମକୁ ପେମେଣ୍ଟ ଆସିବ, ତା ବଦଳରେ ଆମକୁ ଇନକମ୍ ମିଳିବ। ଯଦି ଦୋକାନଟେ କରୁଛେ, ଆମେ ବସିକି ବିକ୍ରି କରିବା ଦିନ ଯାକ, ସକାଳେ ଯାଇ ରାତିରେ ଫେରିବା, ତାହେଲେ ଯାଇ ଆମକୁ ଇନକମ୍ ଆସିବ। କିନ୍ତୁ ଘରେ ଯଦି ବସିକି ରହିବା, ଇନକମ୍ ଆସିବ ନାହିଁ।
କିନ୍ତୁ ନେଟୱାର୍କ ମାର୍କେଟିଂରେ ଆପଣ ଘରେ ବସିଲେ ମଧ୍ୟ ଆପଣଙ୍କ ଇନକମ୍ ଆସିବ, ଯଦି ୱାନ୍ସ ଆପଣ ନିଜର ସିଷ୍ଟମକୁ କରିଦେଇଛନ୍ତି, ଯେ ସିଷ୍ଟମ୍ ବନେଇ ଦେଇଛନ୍ତି, ଆପଣଙ୍କ ତଳେ ଲୋକ କାମ କରୁଛନ୍ତି, ତାହେଲେ ଆପଣଙ୍କର କିଛି ହେଇଗଲା, ଭଗବାନ ନ କରନ୍ତୁ, ଯଦି ଆପଣଙ୍କର କିଛି ଅସୁବିଧା ହେଉଯାଉଛି, ଆପଣଙ୍କ ହାତ ଗୋଡ଼ ଚାଲି ଯାଉଛି କି ଆକ୍ସିଡେଣ୍ଟ ହେଉଛି କି ଆପଣଙ୍କ ଦେହ ଖରାପ ହେଉଛି କି ଆପଣଙ୍କ ଦୁନିଆରୁ ବି ଚାଲି ବି ଯାଉଛନ୍ତି ନା, ତାହେଲେ ମଧ୍ୟ ଇନକମ୍ ଆପଣଙ୍କର ଷ୍ଟପ୍ ହେବ ନାହିଁ। ଓକେ ଲାଇଫ୍ କେୟାରରେ ଆପଣଙ୍କର ଇନକମ୍ ଆପଣଙ୍କ ପରିବାରକୁ ଯିବ, ଆପଣଙ୍କ ନମିନିକୁ ଆପଣଙ୍କର ଇନକମ୍ ଟ୍ରାନ୍ସଫର୍ ହେଇଯିବ। ଏହା ହେଉଛି ପେସିଭ୍ ଇନକମ୍। ଜୀବନ ସାରା ଆପଣଙ୍କର ଇନକମ୍ ଆପଣଙ୍କ ନମିନିକୁ ମିଳି ଚାଲିବ। ତାପରେ ଆସିଲା you get lavish lifestyle ଆପଣ ପାଇପାରିବେ, ଯେଉଁଟାକି ଆପଣ ଅନ୍ୟ ପ୍ଲାଟଫର୍ମରେ ଆପଣ ପାଇପାରିବେ ନାହିଁ। ନେଟୱର୍କ ମାର୍କେଟିଂ ଥ୍ରୁ ଆପଣ ସାରା ଦୁନିଆ ବୁଲିପାରିବେ, ସାରା ପୃଥିବୀ ଆପଣ ବୁଲିକି ଭ୍ରମଣ କରି ଆପଣ ଦେଖିପାରିବେ। ନେଟୱର୍କ ମାର୍କେଟିଂ ଥ୍ରୁ ଆପଣ ବହୁତ ଜାଗା ବୁଲିପାରିବେ, କିନ୍ତୁ ଆପଣଙ୍କର ପଇସା ଥିଲେ ମଧ୍ୟ ଆପଣ ଟାଇମ୍ କାଢ଼ିକି ଯାଇପାରିବେନି। ଯଦି ଆପଣ ବିଜନେସ୍ ମ୍ୟାନ୍ କି ଗୋଟେ ସର୍ଭିସ୍ ମ୍ୟାନ୍ ଯଦି ଅଛନ୍ତି, ତାହେଲେ ଯଦି ଆପଣ ଟ୍ରାଡ଼ିସନାଲ୍ ବିଜନେସ୍ ମ୍ୟାନ୍ ଅଛନ୍ତି, ସର୍ଭିସ୍ ମ୍ୟାନ୍ସ ଅଛନ୍ତି, ଚାକିରି କରୁଛନ୍ତି, ତାହେଲେ ଆପଣ ବୁଲିପାରିବେ ନାହିଁ। କିନ୍ତୁ ନେଟୱର୍କ ମାର୍କେଟିଂ ଥ୍ରୁ ଆପଣ ସାରା ଇଣ୍ଡିଆ, ସାରା ୱାର୍ଲଡ ଆପଣ ବୁଲିପାରିବେ। ଏହା ହେଉଛି ନେଟୱର୍କ ମାର୍କେଟିଂର ପାୱାର। ତ ନେଟୱର୍କ ମାର୍କେଟିଂରେ ଏହି ପ୍ରକାର ଆପଣ ବେନିଫିଟ୍ ପାଇପାରିବେ। ତେଣୁ ନେଟୱର୍କ ମାର୍କେଟିଂ ଯଦି ଆପଣ ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମୁଁ ମଷ୍ଟ welcome କରିବି। ଆଉ ଯଦି ଚାହୁଁଛନ୍ତି କି ମୋ ସହିତ ଯୋଡ଼ି ହେବା ପାଇଁ କି ଓକେ ଲାଇଫ୍ କେୟାରରେ କାମ କରିବା ପାଇଁ, ଓକେ ଲାଇଫ୍ କେୟାର ବିଜନେସ୍ ପ୍ଲାନ୍ ଆପଣ ଜାଣିବା ପାଇଁ ଚାହୁଁଛନ୍ତି କି ଓକେ ଲାଇଫ୍ କେୟାରରେ ଆପଣ ଯଦି ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମୋତେ କଣ୍ଟାକ୍ଟ କରିପାରନ୍ତି। ଆମ ଟିମ୍ ଆପଣଙ୍କୁ ଗାଇଡ଼ କରିବ କି କେମିତି ଆପଣ ବିଜନେସ୍ କରିବେ, କେମିତି ଷ୍ଟାର୍ଟ କରିବେ ଆଉ କେମିତି ଆପଣ ଆଗକୁ ଗ୍ରୋଥ୍ କରିବେ। ତ thank you, thank you for watching this video.